ଆନ୍ତଃରାଜ୍ୟ ୭ ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପୋଲିସ। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ପଲସର ବାଇକ୍, ଗୋଟିଏ ପିସ୍ତଲ, ଦୁଇଟି କାତି, ପାଞ୍ଚଟି ଅଫୁଟା ବୋମା, ନଗଦ 59,875 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଢେଙ୍କାନାଳ ସଦର ଥାନା ଶଙ୍କରପୁର ଅଞ୍ଚଳର ସିପୁନ ସାହୁ, ରଞ୍ଜିତ ରାଉତ, ବଜ୍ରବନ୍ଧୁ ରାଉତ, ମହୁଲପୁଞ୍ଜି ଗାଁର ସରୋଜ ନାୟକ, ଗଞ୍ଜେଇଡିହ ଅଞ୍ଚଳର ସୁଜିତ କୁମାର ନାୟକ, ସପ୍ତଶଯ୍ୟା ଅଞ୍ଚଳର ସମକର ସେଠୀ, କଟକ ପାଇକ ବାରବାଟୀ ଅଞ୍ଚଳର ପ୍ରକାଶ ଚନ୍ଦ୍ର ବେହେରା। ଏମାନଙ୍କ ନାଁରେ ଢେଙ୍କାନାଳ ସଦର, ବାଲିମି, ହିନ୍ଦୋଳ, କଙ୍କଡ଼ାହାଡ଼, କଟକ ଜିଲ୍ଲା କାନପୁର, ବାଙ୍କି ଥାନାରେ ଏକାଧିକ ମାମଲା ରହିଛି। ଡକାୟତି ଗ୍ୟାଙ୍ଗଟି କଙ୍କଡ଼ାହାଡ଼ ଥାନା ବିଶାଲଶାଳ ଅଞ୍ଚଳରେ ଡକାୟତି ପ୍ଲାନିଂ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ନିଜ ଟିମ୍ର ସହଯୋଗରେ ଡକାୟତିମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଡକାୟତି ଗ୍ୟାଙ୍ଗଟି ଢେଙ୍କାନାଳ ଓ କଟକ ଅଞ୍ଚଳରେ ରହି ପ୍ଲାନିଂ ମୁତାବକ ଅପରାଧ କରୁଥିବା ବେଳେ ଢେଙ୍କାନାଳ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ବଡ଼ ସଫଳତା କଙ୍କଡ଼ାହାଡ଼ ଥାନାକୁ ମିଳିଛି। ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ବିରାଶାଳ ନିକଟରେ ଗୋଟେ ୭ ଜଣିଆ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ପ୍ରିପାରେସନ୍ କରୁଥିଲେ ଡକାୟତି କରିବା ପାଇଁ। ସେମାନଙ୍କ ନିକଟରୁ ଗୋଟିଏ ସିଆଜ୍ କାର୍, ଗୋଟେ ମୋଟର ସାଇକେଲ ଆଉ ପାଞ୍ଚଟି ହ୍ୟାଣ୍ଡମେଡ଼୍ ବମ୍, ଗୋଟେ ଗନ୍ ଏବଂ ନିୟର ଏବଂ ମୋର about 59,000 rupees ଆଉ ଆନ୍ଧ୍ରା କାତି, ଲଙ୍କାଗୁଣ୍ଡ ସବୁ ଜବତ କରାହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରି ଆମର କାମାକ୍ଷାନଗର ଅନରେବୁଲ୍ କୋର୍ଟ ଅଫ୍ ଏସ୍ଡିଜେଏମ୍କୁ ଆଜି ତାଙ୍କୁ ପଠାଯାଉଛି। ଆଜି ୭ ଜଣ ସର୍ବମୋଟ ଗିରଫ ହୋଇଛନ୍ତି। ଆହୁରି ସଂଖ୍ୟା ବଢ଼ିପାରେ ଏବଂ ଆମେ ସବୁ ସେମାନଙ୍କ ଲିଷ୍ଟ କରିଛୁ। ସେମାନଙ୍କୁ ପଚରା ଉଚରା କରିକି ସେମାନେ ସବୁ ହେଉଛନ୍ତି ଆମର ଭାପୁର ଏରିଆ ସଦର ଥାନା ଅଣ୍ଡରର ଏବଂ କଟକ ରୁରାଲ ଥାନା ଅଣ୍ଡରର କିଛି ଆସାମୀ ଅଛନ୍ତି ସେ ଭିତରେ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।